ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିଠୁ 2 ଦିନ ଭାରତ ବନ୍ଦ ଡାକରା। ଜାଣନ୍ତୁ କ'ଣ ବନ୍ଦ, କ'ଣ ଖୋଲା ରହିବ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିଠୁ 2 ଦିନିଆ ଭାରତ ବନ୍ଦ ଡାକରା ହେଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ 12 ଦଫା ଦାବି ନେଇ ଏହି ଧର୍ମଘଟ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ ହେବ। ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛନ୍ତି। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରା ପ୍ରଭାବ ଗାଁରେ ମଧ୍ୟ ପଡ଼ିପାରେ। ଶ୍ରମିକ ସଂଘ କେନ୍ଦ୍ର ସରକାରଙ୍କ ଶ୍ରମିକ ନୀତି, ଘରୋଇକରଣ ଆଦିକୁ ବିରୋଧ କରିଛନ୍ତି। ସେହିପରି ବ୍ୟାଙ୍କମାନେ ଘରୋଇକରଣକୁ ବିରୋଧ କରି ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦ ପାଇଁ ବିଶ୍ୱବିଦ୍ୟାଳୟରେ ଏହି 2 ଦିନ ହେବାକୁ ଥିବା ସମସ୍ତ ପରୀକ୍ଷା ବାତିଲ ହୋଇଛି। ସେପଟେ ରାମଦେବୀ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ବାତିଲ କରି ଦିଆଯାଇଛି। ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ନୂତନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ଥିବା ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ। ଯେଉଁ ଶାଖା ଖୋଲା ରହିବ, ସେଠାରେ ପିକେଟିଂ ବନ୍ଦ କରାଯିବାର ଯୋଜନା ରହିଛି ବୋଲି ସେ କହିଛନ୍ତି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି ଯେ ଧର୍ମଘଟ 2 ଦିନରେ ପେଟ୍ରୋଲ ପମ୍ପଗୁଡ଼ିକ ସ୍ୱାଭାବିକ ଭାବେ ଖୋଲା ରହିବ। ଏହି ଧର୍ମଘଟକୁ ସମର୍ଥନ କରିବା ଲାଗି ରାଜ୍ୟର ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ଶ୍ରମଜୀବୀ ଓ ଜନସାଧାରଣଙ୍କୁ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ବ୍ୟାଙ୍କ କର୍ମଚାରୀ ଓ ଅଫିସର ସଂଘ ଏହି ଧର୍ମଘଟକୁ ସମର୍ଥନ ଦେବାରୁ ସୋମବାର ଓ ମଙ୍ଗଳବାର ବ୍ୟାଙ୍କଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହି ଧର୍ମଘଟରେ ବ୍ୟାଙ୍କ, ଇସ୍ପାତ, ତୈଳ, ଟେଲିକମ୍, କୋଇଲା, ଡାକଘର, ଆୟକର ଓ ବୀମା କମ୍ପାନୀଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସାମିଲ ହେବେ ବୋଲି କୁହାଯାଇଛି। ସଡ଼କ ପଥ ପରିବହନ କର୍ମଚାରୀ ଓ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଧର୍ମଘଟରେ ସାମିଲ ହେବେ। ଭାରତୀୟ ମଜଦୁର ସଂଘ କିନ୍ତୁ ଏହି ଧର୍ମଘଟରେ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଧର୍ମଘଟ ପରିପ୍ରେକ୍ଷୀରେ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ କୁହାଯାଇଛି ଯେ ଏଲପିଜି ଦାମରେ 50 ଟଙ୍କା ଏବଂ ପେଟ୍ରୋଲ ଓ ଡିଜେଲ ଦାମରେ ନିୟମିତ 80 ପଇସାର ଦରବୃଦ୍ଧି ଅସହ୍ୟ ହୋଇପଡ଼ିଛି। ବ୍ୟାପକ ଠିକାକରଣ ଓ ଆଉଟସୋର୍ସ କରାଯାଇଛି। ବିଭିନ୍ନ ସରକାରୀ ସମ୍ପତ୍ତି ଯଥା ଖଣି, ବିମାନ ବନ୍ଦର ଓ ବ୍ୟାଙ୍କ ଓ ବୀମା କମ୍ପାନୀ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବନ୍ଦର, ରେଳବାଇର, ବିଦ୍ୟୁତ, ଇସ୍ପାତ, ଇଞ୍ଜିନିୟରିଂ ଓ ରାଜପଥ ଆଦିର ଘରୋଇକରଣ କରାଯାଇଛି।